ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି ପନିର ବଟର୍ ମସଲା ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଥରେ ଏହି ରେସିପିଟି ଘରେ ଆପଣମାନେ ବନାନ୍ତୁ, ଦେଖିବେ ହୋଟେଲ ଆଉ ରେଷ୍ଟୁରାଣ୍ଟ ଯିବା ଭୁଲିଯିବେ। ପନିର ବଟର୍ ମସଲା ମୁଁ ବିନା କ୍ରିମରେ ବନେଇଛି। ଏତେ କ୍ରିମି, ଏତେ ଟେଷ୍ଟି ହୋଇଥିଲା, ଆପଣ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ତାହେଲେ ଚାଲନ୍ତୁ ପନିର ବଟର୍ ମସଲା ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଗୋଟିଏ କରେଇକୁ ଗରମ କରିନେଇଛି। ସେଥିରେ 2 ଚାମଚ ତେଲକୁ ଦେଇଛି। ତେଲ ଗରମ ହୋଇଗଲେ ଏଥିରେ ମୁଁ ଏବେ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ସ୍ଲାଇସ୍ କରିକି ଦେଇଛି। ତା ସହିତ 3ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ସ୍ଲାଇସ୍ କରିକି ଦେଇଛି। ତା ସହିତ କିଛି ଅଦା ଆଉ ରସୁଣକୁ ଦେଇଛି, ଆଉ କିଛି ଗୋଟା କାଜୁକୁ ମଧ୍ୟ ଦେଇଛି। ତା ସହିତ କିଛି ଗୋଟା ମସଲାକୁ ଦେଇଛି। ଗୋଟା ମସଲାରେ ମୁଁ ଏଠି ଗୋଟେ ଖଣ୍ଡ ଡାଲଚିନିକୁ ଦେଇଛି, ଆଉ ତା ସହିତ 2ଟି ଅଳେଇଚକୁ ଦେଇଛି, ଆଉ ଗୋଟିଏ ବଡ଼ ଅଳେଇଚକୁ ଦେଇଛି, ଗୋଟିଏ ଅନାସୀ ଫୁଲ, 3-4ଟି ଲବଙ୍ଗ ଆଉ ତା ସହିତ 3-4ଟି ଶୁଖିଲା ଲଙ୍କାକୁ ଦେଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେବା ଆଉ ତା ସହିତ ଅଧା ଚାମଚ ଚିନିକୁ ଦେବା। ଚିନି ଦେବା ଦ୍ୱାରା ତା'ର ଟେଷ୍ଟ ଭଲ ହୋଇଥାଏ। ଯଦି ଆପଣଙ୍କୁ ଚିନି ପସନ୍ଦ ନାହିଁ, ତାହେଲେ ୟାକୁ ସ୍କିପ୍ ମଧ୍ୟ କରିପାରିବା। ଏବେ ଏଥିରେ ଅଳ୍ପ ଟିକେ ପାଣିକୁ ଦେଇକି ଏହିସବୁକୁ ଭଲ ଭାବରେ ମିଶାଇକି 4-5 ମିନିଟ୍ ପାଇଁ କଭର୍ କରିନେବା। ତ ଦେଖନ୍ତୁ, 4-5 ମିନିଟ୍ ଏବେ ହେଇଗଲାଣି। ଏବେ କଭର୍କୁ ବାହାର କରିନେବା। ଦେଖନ୍ତୁ, ପାଣି ଏଠି ଶୁଖିଯାଇଛି ଆଉ ମସଲା ବି ଭଲ ଭାବରେ ଭାଜି ହେଇଯାଇଛି। ଏବେ ୟାକୁ ଗୋଟିଏ ପ୍ଲେଟ୍କୁ ବାହାର କରିନେବା ଆଉ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଗୋଟିଏ ଗ୍ରାଇଣ୍ଡର ଜାର୍ରେ ଦେଇକି ଚିକଣ କରିକି ଗୋଟିଏ ପେଷ୍ଟ ବନେଇ ନେବା। ତ ମୁଁ ଏଠି ମସଲାକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଏବେ ୟାକୁ ସାଇଡ଼୍ କରିନେବା। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, ମୁଁ ଏଠି 500 ଗ୍ରାମର ପନିର ନେଇଛି। ଦେଖନ୍ତୁ, ପନିରକୁ ମୁଁ ଏଠି ସ୍କୋୟାର ସାଇଜ୍ର ଟିକେ ବଡ଼ ବଡ଼ ପିସ୍ କରିକି କାଟି ନେଇଛି। ଆପଣ ଚାହିଁଲେ ଛୋଟ ମଧ୍ୟ କରିକି କାଟିବେ। ତ ମୁଁ ଏଠି ସବୁତକ ପନିରକୁ କାଟି ନେଇଛି। ଏବେ ଚାଲନ୍ତୁ ପନିରକୁ ଅଳ୍ପ ଟିକେ ଭାଜି ନେବା। ମୁଁ ପନିର ଭାଜିବା ପାଇଁ ଗୋଟିଏ ପ୍ୟାନ୍ରେ ତେଲକୁ ଗରମ କରିନେଇଛି। ଏବେ ସେଥିରେ କାଟିକି ରଖିଥିବା ପନିରକୁ ଦେବା। ପନିରରେ ଭଲ କଲର୍ ଆସିବା ପାଇଁ ଅଳ୍ପ ଟିକେ ରେଡ଼୍ ଚିଲି ପାଉଡ଼ର ଆଉ ଅଳ୍ପ ଟିକେ ହଳଦୀ ପାଉଡ଼ରକୁ ଦେଇକି ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ପନିର ଏବେ ଗୋଟେ ପଟ ସାଇଡ଼୍ ଭାଜି ହେଇଗଲାଣି। ଏବେ ଆର ପଟ ସାଇଡ଼୍କୁ ଓଲଟେଇକି ଆଉ କିଛି ସମୟ ପାଇଁ ଭାଜି ନେବା। ଆପଣଙ୍କୁ ଯଦି ମୋ ଭିଡ଼ିଓ ଦେଖିବା ପାଇଁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଦେଖନ୍ତୁ, ପନିର ଏଠି ଏବେ ଭଲ ଭାବରେ ଭାଜି ହେଇଗଲାଣି। ଏବେ ୟାକୁ ବାହାର କରିକି ସାଇଡ଼୍ କରିନେବା। ଯିବା ନେକ୍ସଟ ଷ୍ଟେପ୍କୁ। ଦେଖନ୍ତୁ, ମୁଁ ଏଠି ଗୋଟିଏ କରେଇକୁ ଗରମ କରିନେଇଛି। ସେଥିରେ ଗୋଟେ ଚାମଚ ତେଲକୁ ଦେଇଛି ଆଉ ତା ସହିତ ଗୋଟେ ସ୍କୋୟାର ସାଇଜ୍ର ବଟରକୁ ଦେଇଛି। ବଟର ମେଲ୍ଟ ହୋଇଗଲେ ଏବେ ସେଥିରେ ସବୁ ଗୁଣ୍ଡ ମସଲାକୁ ଦେବା। ଗୁଣ୍ଡ ମସଲାରେ ମୁଁ ଏଠି ଅଧା ଚାମଚ ରେଡ଼୍ ଚିଲି ପାଉଡ଼ର, ଅଧା ଚାମଚରୁ ବି କମ୍ ହଳଦୀ ପାଉଡ଼ର, ଅଧା ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ଜିରା ପାଉଡ଼ର ଆଉ ଅଧା ଚାମଚ ଗରମ ମସଲାକୁ ଦେଇକି ତେଲରେ ଅଳ୍ପ ଟିକେ ଭାଜି ନେବା। ଦେଖନ୍ତୁ, ଏହିସବୁ ଏବେ ଭାଜି ହେଇଗଲାଣି। ଏବେ ଆଗରୁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ଦେବା। ମସଲାକୁ ଏବେ ଭଲ ଭାବରେ 2-3 ମିନିଟ୍ ପାଇଁ କଷି ନେବା। ଦେଖନ୍ତୁ, 2-3 ମିନିଟ୍ ଏବେ ହେଇଗଲାଣି ଆଉ ମସଲାରୁ ଭଲ ଭାବରେ ତେଲ ମଧ୍ୟ ବାହାରିଗଲାଣି। ଏବେ ଏଥିରେ ଭାଜିକି ରଖିଥିବା ପନିରକୁ ଦେବା ଆଉ ମସଲାରେ ପନିରକୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ପାଣିକୁ ଦେବା। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଛନ୍ତି, ସେହି ହିସାବରେ ପାଣିର ମାତ୍ରାକୁ କମ୍ ବେଶୀ କରିପାରିବେ। ଏବେ ମସଲାରେ ପାଣିକୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେବା ଆଉ ଆକୁ ଭଲ ଭାବରେ ମିଶାଇକି 2-3 ମିନିଟ୍ ପାଇଁ କଭର୍ କରିନେବା। ଦେଖନ୍ତୁ, 2-3 ମିନିଟ୍ ଏବେ ହେଇଗଲାଣି। ଏବେ କଭର୍କୁ ବାହାର କରିନେବା। ଏବେ ଏଥିରେ ଅଧା ଚାମଚ ପନିର ମସଲାକୁ ଦେବା ଆଉ ତା ସହିତ କାଟିକି କିଛି ଧନିଆ ପତ୍ରକୁ ଦେବା। ଏବେ ଏହିସବୁକୁ ଭଲ ଭାବରେ ମିଶାଇ ନେବା।
ଦେଖନ୍ତୁ, ପନିର୍ ବଟର୍ ମସଲା ଏବେ କେତେ ସୁନ୍ଦର ଦେଖାଯାଉଛି। ଆପଣ ତ ଦେଖିକି ଜାଣିପାରୁଥିବେ ଯେ କେତେ ଟେଷ୍ଟି ହେଇଛି। ଏବେ ୟାକୁ ନାନ, ରୁଟି, ପରଟା କିମ୍ବା ଭାତ ସହିତ ମଧ୍ୟ ଗରମ ଗରମ ସର୍ଭ କରିପାରିବେ। ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।